ମୋ ନାଁ ରମେଶ ଚନ୍ଦ୍ର ପାଢ଼ୀ। ମୁଁ ଫୁଲବାଣୀରୁ ଆସିଛି। ମୋ ବୟସ 64 ବର୍ଷ। ମୁଁ ଆଜକୁ ପ୍ରାୟ 12ରୁ 15 ବର୍ଷ ହେଲାଣି ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ। ଅନେକ ଡାକ୍ତରଙ୍କ ସହିତ ମୁଁ କନସଲ୍ଟ କରିଛି, ଅନେକ ଔଷଧ ଖାଇଛି, କିନ୍ତୁ ଯଦିଓ କେବେ କେବେ ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇପାରିଲି ନାହିଁ। ଫୁଲବାଣୀର କେତେଜଣ ଏଠାରେ ଶିବିରରେ ରହି ଆରୋଗ୍ୟ ହୋଇ ଫେରିଛନ୍ତି। ସେମାନଙ୍କ ଠାରୁ ଯେତେବେଳେ ମୁଁ ଏ ଖବର ପାଇଲି, ତାପରେ ମୁଁ ମଧ୍ୟ ନିଜକୁ ଆରୋଗ୍ୟ କରିବା ପାଇଁ ଏହି କ୍ୟାମ୍ପକୁ ଆସିଲି। ମୁଁ କେବେ ଆଶା କରିନଥିଲି ଯେ ମୁଁ କ୍ୟାମ୍ପରେ ଯୋଗ ଦେଲା ପରେ ଔଷଧ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦେଇପାରିବି ବୋଲି। ଏ ସେଲ୍ଫ କନଫିଡେନ୍ସ ମୋର ନଥିଲା। କିନ୍ତୁ ପ୍ରଥମ ଦିନ ଯେତେବେଳେ ଡକ୍ଟର ନାୟକଙ୍କ ସହିତ ଦେଖା ହେଲା, ସେ ସମସ୍ତ ବିଷୟ ଜାଣିଲେ ଏବଂ ସିଏ ମୋତେ ଏନକରେଜ୍ କଲେ ଯେ ଆପଣ ଚାହିଁଲେ ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ ରିଭର୍ସ କରିପାରିବେ। କିଛି ପରିମାଣର ମୋ ମନରେ ଆଶା ଆସିଲା। ଯେତିକି ଯେତିକି କ୍ୟାମ୍ପ ଆଗେଇଲା, ସେତିକି ସେତିକି ମୋ ମନରେ ଅଧିକରୁ ଅଧିକ ମାନେ ସେଲ୍ଫ କନଫିଡେନ୍ସ ମୋର ବଢ଼ିବାରେ ଲାଗିଲା। ଏବଂ ଆନନ୍ଦର କଥା, ଆଜି ସପ୍ତମ ଦିବସରେ ଆମେ ପହଞ୍ଚିଲେଣି। ସବୁଠାରୁ ବଡ଼ କଥା ହେଲା, ମୁଁ ସମ୍ପୂର୍ଣ୍ଣ ଭାବରେ ଔଷଧ ଛାଡ଼ି ଦେଇପାରିଛି। ଏଠିକାର ଯେଉଁମାନେ ଅର୍ଗାନାଇଜର, ଅତି ସୁନ୍ଦର ଅର୍ଗାନାଇଜର, ତାପରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ୱେଲ୍ ବିହେଭ୍ଡ ଏବଂ ଏତେ ସୁନ୍ଦର ସେମାନଙ୍କର ଭଲେଣ୍ଟାରୀ ସର୍ଭିସ୍, ଯାହାକୁ କି ମୁଁ ପ୍ରାୟତଃ ଖୁବ୍ କମ୍ ଦେଖିଛି, କ୍ୟାମ୍ପ ଗୁଡ଼ାକରେ ଦେଖିବାକୁ ପାଇଛି। ଏଇଠି ଆମେ ମଡ୍ ବାଥ୍ କଲୁ, ଷ୍ଟିମ୍ ବାଥ୍ କଲୁ, ଫୁଟ୍ ବାଥ୍ କଲୁ। ଆମେ ଜୀବନରେ କେବେ ମଡ୍ ବାଥ୍ କରିନଥିଲେ, ପିଲାଦିନେ ଛାଡ଼ିଦେଲେ। ପିଲାଦିନେ ଯାହା ଖସଡ଼ିକି ପଡ଼ିଥିଲେ ସିନା, କିନ୍ତୁ କେବେ ମଡ୍ ମାନେ ଗାଧେଇବାକୁ କେବେ କାଦୁଅ ଆମେ ବ୍ୟବହାର କରିନଥିଲେ। ଏମିତି ଏ ନେଚରପାଥି ହିସାବରେ ବା ପ୍ରାକୃତିକ ଉପାୟରେ କେମିତି ଚିକିତ୍ସା କରାଯାଏ, ସେ ବିଷୟରେ ଆମେ ଅନେକ କଥା ଜାଣିବାକୁ ପାଇଲେ ଏବଂ ନିଜେ ତାକୁ ଆପ୍ଲାଏ ମଧ୍ୟ କଲେ। ସବୁଠାରୁ ଆନନ୍ଦର କଥା ଯେ ଏକ ସୁସ୍ଥ ଜୀବନଯାପନ କରିବା ପାଇଁ ଯେଉଁ ଉପାୟଟି ଅଛି, ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାଟି ଆମେ ଏଇ ଆଶ୍ରମ ଥ୍ରୁରୁ କରାଯାଇଥିବା କ୍ୟାମ୍ପ ମାଧ୍ୟମରେ ଆଜି ପାଇଥିବା ଯୋଗୁଁ ମୁଁ ଆନନ୍ଦିତ। କେବଳ ଏତିକି ନୁହେଁ, ମୁଁ ଏଇଠୁ ଗଲା ପରେ ନିଶ୍ଚିତ ଭାବରେ ସୋସାଇଟି ଉଦ୍ଦେଶ୍ୟରେ, ସମାଜ ଉଦ୍ଦେଶ୍ୟରେ ଯେଉଁମାନେ କି ଏଇଭଳି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୋର ଏ ବାର୍ତ୍ତା କହିବି ଯେ ସେମାନେ ଆସନ୍ତୁ ଏବଂ ନିଜ ମନର ନିଜର ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ ଏବଂ ଏଇଭଳି ଏକ ରୋଗ ଯାହାକୁ କି ଡାକ୍ତରମାନେ କହୁଛନ୍ତି କେବେ ଭଲ ହୋଇପାରିବ ନାହିଁ ବୋଲି, ସେମାନଙ୍କ ପାଇଁ ସେମାନଙ୍କ ମନରେ ମୁଁ ଆଶା ସଞ୍ଚାର କରିବି ଏବଂ ସେମାନଙ୍କୁ ମୁଁ ଏନକରେଜ୍ କରିବି ମଧ୍ୟ। Thank you.